ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ପବିତ୍ର ଅକ୍ଷୟ ତୃତୀୟା ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଥିବା କୃଷକଙ୍କ ପାଇଁ ଏହି ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷକ ସେହି ଦିନରେ ପବିତ୍ର ଅକ୍ଷିମୁଠି ଅନୁକୂଳ କରିଥାଏ। ଗତକାଲି କୃଷି ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସାନଡୁଙ୍ଗୁରିଗୁଡ଼ାଠାରେ କୃଷକମାନଙ୍କୁ ନେଇ ଆତ୍ମା ଅଧ୍ୟକ୍ଷ ଗୌରୀକିଶୋର ରଣାଙ୍କ ସଭାପତିତ୍ୱରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସହକାରୀ କୃଷି ଅଧିକାରୀ ଦେବେନ୍ଦ୍ର ବଗର୍ତ୍ତି, ମୋନାଲିସା ଜେନା, ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ବୋରପଦର ସମିତି ସଭ୍ୟା ନିରବତୀ ସାହୁ ଯୋଗଦେଇ ଅକ୍ଷୟ ତୃତୀୟାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ କୃଷକ କୁନ୍ତୁ ପ୍ରଧାନ ଅକ୍ଷିମୁଠି ଅନୁକୂଳ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।